ଦେଖନ୍ତୁ, ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ହଜ ଗ୍ରାମ ପଞ୍ଚାୟତର ମଝିସାହି। ଏହି ଗ୍ରାମ ପଞ୍ଚାୟତର ଗ୍ରାମ୍ୟ ପାଇପ୍ ଓ ଜଳ ଯୋଗାଣ ପ୍ରକଳ୍ପ ଯୋଜନାରେ ସରକାର ପାନୀୟ ଜଳ ଯୋଗାଣ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାଣି ଟାଙ୍କି ନିର୍ମାଣ କରି ଭୂତଳ ଜଳକୁ ଉଠାଇ ଉଚ୍ଚ କ୍ଷମତା ସମ୍ପନ୍ନ ମଟର ପାଇପ୍ ବସାଇ ସପ୍ଲାଇ ଯୋଗାଇ ଦେବାକୁ ପ୍ରକଳ୍ପ ନିର୍ମାଣ କରିଛନ୍ତି। ପ୍ରକଳ୍ପ ଆରମ୍ଭ ହେବାଠାରୁ ମଝିସାହିକୁ ପାଇପ୍ ସଂଯୋଗ ହୋଇଛି, ହେଲେ ପାଣି ମିଳିନାହିଁ। ଏହି ସାହିରେ 100 ପରିବାର ବସବାସ କରୁଥିବା ବେଳେ ନଳକୂପ ଓ କୂପ ଉପରେ ନିର୍ଭର କରି ଲୋକମାନେ ଚଳିଛନ୍ତି। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଭୂତଳ ଜଳ ନିମ୍ନଗାମୀ ହେବାରୁ ଗାଁରେ ଥିବା ପୋଖରୀ ନାଳ ଶୁଖିଯାଇଛି। ନଳକୂପରେ ଠିକ୍ସେ ପାଣି ଆସୁନାହିଁ। ଏକମାତ୍ର କୂପ ନିକଟରେ ପାଣି ନେବାକୁ ଗହଳି ଲାଗିଥାଏ।
ମୋ ନାଁ ଶୈଳବାଳା ବେହେରା। ଆମର ମଝିସାହି ଆଉ ହଜ ପଞ୍ଚାୟତ। ପାଣି ତ ଟୋଟାଲି ଆସୁନି। ଆଉ ସେ ଯେଉଁ ପାଣି ଟିକେ ଛାଡ଼ୁଥିଲା ସପ୍ଲାଇ ପାଣି ପାଇପ୍ ପୋତିକି, ସେ ପାଣି ଫାଟି ଯାଇଛି ଟାଇପ୍ ଯେ ପାଣି ଟୋଟାଲି ଆସୁନି। ଆଉ ସେ କୂଅରୁ ପାଣି, ଗୋଳିଆ ପାଣି ପିଇକି ଝାଡ଼ା ବାନ୍ତି ଆମେ ସମସ୍ତେ। ଏଇ ଟିକେ ପାଣିଟା ଟିକେ ସୁବିଧା କରନ୍ତୁ। ସରକାରଙ୍କୁ ଖାଲି ନେହୁରା ହେଉଛି, ଟିକେ ପାଣିଟା ସୁବିଧା କରନ୍ତୁ।
ମାନେ 2 ବର୍ଷ 3 ବର୍ଷ ହେଲାଣି ଖାଲି ପାଣି ବିନା ଭାରି ହଇରାଣ। କିନ୍ତୁ ଏବେ ଏଇ ଯେଉଁ 2024ରେ ଚାଲିଛି, ଟାଙ୍କି ହେଇଛି, କିନ୍ତୁ ପାଣି ଦେଖିଲା ବେଳକୁ ନାହିଁ। କିନ୍ତୁ ପାଣି ଯଦି ନ ହେବ, ଏଇ ଯେଉଁ ଗୋଳି ପାଣି ଖାଇକିରି ଗୋଟେ ଗୋଟେ ଟ୍ୟାପ୍ ସବୁ ଜାଗାରେ ବସେଇ ଦେଲେ, ଦେଖିଲା ବେଳକୁ ପାଣି ବି ନାହିଁ। ଯଦି ପାଣି ନ ଆସିବ, ଲୋକ ଏଇ ଗୋଳି ପାଣି ଖାଇକିରି, ଏତେ ପୋଖରୀ ବି ପାଣି ନାହିଁ, ଲୋକ ପାଣି ବିନା ଭାରି ଛଟପଟ ହେଉଛନ୍ତି। କ'ଣ କରିବେ ଆଉ? ଯଦି ସେଇ ପାଣି ପିଉଛନ୍ତି, କାହାକୁ ଝାଡ଼ା, କାହାକୁ ବାନ୍ତି, କାହାକୁ ମାନେ ଡାଇରିଆ ଏମିତି କରୁଛନ୍ତି। ଘର ଘରେ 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 ସମସ୍ତେ ଏଇ ପାଣି ପିଇକି ସମସ୍ତେ ଭାରି ହଇରାଣ।
କେତେ ପରିବାର ଏ କୂଅରୁ ପାଣି ପାଉଛନ୍ତି?
ଏଠି ଗାଁଟା ସାରା, ଆମ ଗାଁର ଯେତକ ମଝି ସାହିର ଯେତକ ମାନେ ଏଇ ଯେତକ ପଞ୍ଚାୟତ ଆମର ଏଇ ମଝି ସାହିର ଯେତକ, ଆମେ କ'ଣ ଦାବି କରିବୁ? ସରକାର ସବୁ କହୁଛନ୍ତି, କରିବାଟା ହେଲେ ମାନେ ଗରିବ ଲୋକମାନଙ୍କ ପାଇଁ ମାନେ ଅସଲ ହେଲା ପାଣି ହେଉଛି ଆମର ଜୀବନ, କିନ୍ତୁ ପାଣି କାହିଁ? ପାଣି ହେଉଛି ଆମର ଜୀବନ, ପାଣି କାହିଁ? ପାଣି ଏଠି ଟ୍ୟାବ ତ ମୂଳରୁ ଇଏ କରିନି, ବସେଇଲାଠୁ 2024 23ରୁ ଆରମ୍ଭ ହେଲାଣି, 24 ହେଲାଣି, ପାଣି ନାହିଁ। କ'ଣ ଜାନୁଆରୀ ମାସରେ ଆରମ୍ଭ ହେବ? ଆମେ ଏଠି କିଛି ସରକାରଙ୍କୁ ଇଏ କରୁନୁ, ଦାବି ଇଏ କରୁନୁ। ତାଙ୍କୁ ଦୟାକରି ଆମେ କହୁଛୁ, ଏ ଗରିବ ଲୋକମାନଙ୍କ ପାଣି ବିନା ବହୁତ ଲୋକମାନେ ଛଟପଟ ହେଉଛନ୍ତି। ମାନେ ଦେଖିକି ଆମକୁ ସେ ଯେଉଁ ଏଇ ଲୋକମାନଙ୍କର ଯେଉଁ ଦୁଃଖ ସୁଖରେ ସେ ସାହା ହୁଅନ୍ତୁ ପାଣି ପାଇଁ। ପାଣି ବିନା ଲୋକଙ୍କର ଯେଉଁ ଘର ଘର ପ୍ରତି ଡାଇରିଆ, ଏଇ ଯେଉଁ ଲୋକମାନଙ୍କ ପ୍ରତି ଯେଉଁ ଝାଡ଼ା ବାନ୍ତି ଯେଉଁ ଧରୁଛି, ଲୋକ ହସ୍ପିଟାଲରେ ଯାଉଛନ୍ତି, ତାଙ୍କୁ ଖାଲି ଏତିକି ଇଏ କରନ୍ତୁ। ମୋତେ ମୋର ମୁଁ ତାଙ୍କ ପାଖରେ ସରକାର ପାଖରୁ ଏତିକି ଦାବି କରୁଛି, କିନ୍ତୁ ପାଣି ସୁବିଧାଟା ଟିକେ କରିଦିଅନ୍ତୁ।
ପାଣି ପାଇଁ ଏଠାରେ ପ୍ରତିଯୋଗିତା ଲାଗି ରହିଥାଏ। ପାଣି ପ୍ରକଳ୍ପ ନିମନ୍ତେ ସରକାରଙ୍କ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ବସୁଧା ଯୋଜନାରେ ପ୍ରତି ଘରକୁ ପାନୀୟ ଜଳ ଯୋଗାଇ ଦେବାକୁ ବିଭିନ୍ନ ଖବରକାଗଜ ଓ ଗାଁ ଗାଁରେ ବିଜ୍ଞାପନ ମାରି ବାହାସ୍ଫୋଟ ମାରୁଛନ୍ତି ସରକାର। କିନ୍ତୁ ଗ୍ରାମାଞ୍ଚଳର ସ୍ଥିତି ପୂରା ଓଲଟା।
ରାଉତରାୟ, ମୁଁ ହଜ ପଞ୍ଚାୟତରୁ, ମଝିସାହିରୁ। ବହୁତ ଅସୁବିଧା ଆମ ମଝିସାହିରେ। ପାଣି ସବୁଆଡ଼େ ଟ୍ୟାପ୍ ପାଣି ସୁବିଧା ହେଇଛି, ହେଲେ ଆମର ଅଛି ଟ୍ୟାପ୍, ହେଲେ ପାଣି ଆସୁନାହିଁ। କାହିଁକି ନା ପାଇପ୍ ଫାଟି ଯାଇଛି ମଝିରେ। ସେଇଟା ଗ୍ରାମର ମୁଖିଆ ସେ ସୁବିଧା କରିବା କଥା, ସେ ଦାୟିତ୍ୱ ନେଉନାହାନ୍ତି। କରିଥିଲୁ, ହେଲେ ସେ ତ ଦାୟିତ୍ୱ ନେଉନାହାନ୍ତି। ଏ ଗ୍ରୀଷ୍ମ କାଳରେ ଯଦି ପାଣି ସୁବିଧା ନ କରିବେ, ଆଉ ବର୍ଷା ବେଳେ କ'ଣ ସାହାଯ୍ୟ ଆଜ୍ଞା? ଏ ମଇଳା ପାଣି ପିଇକି ରୋଗାକ୍ରାନ୍ତ ହେଲେଣି ଲୋକମାନେ। ହଁ, ଏଠି ଏ ସାହି ଲୋକ ସମସ୍ତେ ଏଇ ଗୋଟିଏ କୂଅ ଉପରେ ଡିପେଣ୍ଡ କରୁଛନ୍ତି।
ବିଭାଗୀୟ ଅଧିକାରୀଙ୍କ ମନମାନିରେ ଚାଲିଛି ବସୁଧା ଯୋଜନା। କେଉଁଠି ପାଣି ପାଇପ୍ ଫାଟିଗଲାଣି ତ କେଉଁଠି ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ପାଇପ୍ ନେଇଗଲେଣି। ବୋରିଂ ପାଣି ଟାଙ୍କି ଓ ମଟର ସଚଳ ଅଛି, ହେଲେ ପାଣି ମିଳୁନି। ଏ ସମ୍ପର୍କରେ ସ୍ଥାନୀୟ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ହଜ ଗ୍ରାମ ପଞ୍ଚାୟତ ମଝିସାହିରେ ପାଣି ପାଇପ୍ ମରାମତି କରି ଲୋକମାନଙ୍କୁ ପାଣି ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସ୍ଥାନୀୟ ହଜ ପଞ୍ଚାୟତ ମଝିସାହିରେ ପାନୀୟ ଜଳ ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକମାନେ ବାରମ୍ବାର ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। କଣାସରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଜେଭା ନ୍ୟୁଜ୍।